ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ଜଣେ କନେଷ୍ଟବଳ ଅନ୍ୟ ଜଣେ ପୋଲିସ ପତ୍ନୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଏହି ଅଶ୍ଳୀଳ ଭିଡ଼ିଓ ସେୟାର କରିଥିବା ବ୍ୟକ୍ତି ନିଜେ ଏଥିରେ ଦେଖାଯାଉଥିବା ବେଳେ ମହିଳା ଜଣକ ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କ ପତ୍ନୀ ଥିଲେ ବୋଲି ଜଣାଯାଇଛି। ଲୋକେ ଏହି ଘଟଣା ବିଷୟରେ ଜାଣି ଆଶ୍ଚର୍ଯ୍ୟ ହୋଇଛନ୍ତି। ମୁମ୍ବାଇ ପୋଲିସରେ କାର୍ଯ୍ୟ କରୁଥିବା ଅଭିଯୁକ୍ତ ଅଭିଜିତ ପରବ ଏହି ହ୍ୱାଟସଆପ୍ group no political message ସହିତ ଜଡ଼ିତ ଥିଲେ, ଯେଉଁଥିରେ ପ୍ରତ୍ୟେକ ଦିନ ଅଶ୍ଳୀଳ ଭିଡ଼ିଓ ଆସୁଥିଲା। ସେହି ଦଳରେ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ଡିସେମ୍ବର 9ରେ ପରବ ନିଜେ ଏବଂ ସେହି ଗ୍ରୁପରେ ମହିଳାଙ୍କ ଏକ ଅଶ୍ଳୀଳ ଭିଡ଼ିଓ ସେୟାର କରିଥିଲେ, ଯାହାକୁ ଗ୍ରୁପରେ ଥିବା ଅନ୍ୟ ପୋଲିସମାନେ ଦେଖିଥିଲେ। ଭିଡ଼ିଓ ଡାଉନଲୋଡ୍ କରିବା ପରେ ଜଣେ ପୋଲିସ କର୍ମୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଅଶ୍ଳୀଳ ଭିଡ଼ିଓରେ କନେଷ୍ଟବଳ ପରବଙ୍କ ସହ ଦେଖାଯାଇଥିବା ମହିଳା ଜଣକ ତାଙ୍କର ହିଁ ପତ୍ନୀ। ଏହାପରେ ସେହି ପୋଲିସ କର୍ମୀ ଜଣକ ତାଙ୍କ ପତ୍ନୀଙ୍କୁ ପଚରାଉଚରା କରି ହ୍ୱାଟସଆପ୍ ଗ୍ରୁପରେ ଭିଡ଼ିଓ ସେୟାର କରି ତାଙ୍କୁ ବଦନାମ କରିଥିବାରୁ ପରବଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିବାକୁ କହିଥିଲେ, କିନ୍ତୁ ତାଙ୍କ ପତ୍ନୀ ତାହା କରିବାକୁ ମନା କରିଦେଇଥିଲେ। ଏହାପରେ ପୋଲିସ ଜଣକ ପତ୍ନୀଙ୍କ ପରିବାର ସଦସ୍ୟଙ୍କୁ ଡାକି ତାଙ୍କୁ ସତାରାରେ ଥିବା ତାଙ୍କ ବାପଘରକୁ ପଠାଇ ଦେଇଥିଲେ। ତାପରେ ପୋଲିସ କର୍ମଚାରୀ କନେଷ୍ଟବଳ ଅଭିଜିତ ପରବ, ପତ୍ନୀ ଏବଂ ସେହି ମୋବାଇଲ ନମ୍ବର ବିରୋଧରେ ଡିସେମ୍ବର 9ରେ ଏକ ମାମଲା ରୁଜୁ କରିଥିଲେ। ପ୍ରକାଶ ଥାଉ ଯେ ନୋ ପଲିଟିକାଲ ମେସେଜ ଗ୍ରୁପରେ 126 ଜଣ ସଦସ୍ୟ ଅଛନ୍ତି। ଭିଡ଼ିଓ ଦ୍ୱାରା ତାଙ୍କ ମାନହାନି ହୋଇଛି ବୋଲି ପୋଲିସ କର୍ମୀ ଜଣକ ଅଭିଯୋଗ କରିଛନ୍ତି। ଭିଡ଼ିଓରେ ଅଶ୍ଳୀଳ ବିଷୟବସ୍ତୁ ହେତୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଅଶ୍ଳୀଳ ଆପତ୍ତିଜନକ ସାମଗ୍ରୀ ସେୟାର ପାଇଁ ଆଇପିସିର ଧାରା 292, 293, ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମର 67A ଏବଂ ଆଇପିସିର ଧାରା 500 ଅନୁଯାୟୀ ଏକ ମାମଲା ପଞ୍ଜୀକୃତ ହୋଇଛି। ପୀଡ଼ିତ ପୋଲିସ କର୍ମୀ ମଧ୍ୟ ପରବଙ୍କ ବିରୋଧରେ ମାନହାନି ମୋକଦ୍ଦମା ଦାଖଲ କରିଛନ୍ତି। ଏହାପରେ କନେଷ୍ଟବଳ ପରବଙ୍କୁ ବରିଷ୍ଠ ପୋଲିସ କର୍ମଚାରୀ ନୋଟିସ୍ ଜାରି କରିଥିଲେ ଏବଂ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବିତ କରାଯାଇଛି। ଅଭିଯୋଗକାରୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। Bureau report, Abhay news Odisha.